ସତ ହୋଇଛି ପୂର୍ବ ଅନୁମାନ, ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳକୁ ବୁଡ଼ାଇଛି ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ। ଲଗାତାର ବର୍ଷା ହେବା କାରଣରୁ ଗୋଦାବରୀ ନଦୀ ବିପଦ ସଂକେତ ପାର କରିଛି, ଆଉ ଏହାର ପଛୁଆ ଜଳ ପ୍ରବେଶ କରିଛି ଓଡ଼ିଶାର ଶେଷ ସ୍ଥାନ କୁହାଯାଉଥିବା ମୋଟୁ ଅଞ୍ଚଳରେ। ବନ୍ୟା ଜଳରେ କେଉଁଠି ଲୋକଙ୍କ ଘରଦ୍ୱାର ବୁଡ଼ିଛି ତ କେଉଁଠି ସରକାରୀ କାର୍ଯ୍ୟାଳୟ ଜଳମଗ୍ନ ହୋଇଛି। ତେବେ ପଶୁ ପକ୍ଷୀଙ୍କ କଥା ନ କହିବା ଭଲ। କିନ୍ତୁ ଦୀର୍ଘ 7 ଦିନ ଧରି ବାସହରା ହୋଇଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ତାଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯିବା ସହ ତାଙ୍କୁ ଔଷଧ ପତ୍ରଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କ୍ରମାଗତ ଭାବେ ବନ୍ୟା ଜଳ ମୋଟୁ ସହର ଅଭିମୁଖେ ବଢ଼ୁଥିବା ବେଳେ ଆଜି ଏହାର ସ୍ଥିତିରେ ସୁଧାର ଆସିଛି। ଆଉ କେବେ ବନ୍ୟା ଜଳ ନିଷ୍କାସନ ହେବ ମୋଟୁ ଅଞ୍ଚଳରୁ, ଆଉ କେବେ ପୁଣି ବାସହରା ଲୋକେ ପୁଣି ଥରେ ସେମାନଙ୍କର ବାସକୁ ଫେରିବେ, ତାହାରି ଉପରେ ଏବେ ସମସ୍ତଙ୍କର ନଜର। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରୁ ବିନାୟକ ଦାସଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।